ହାଏ ଦୋସ୍ତ, ମୁଁ କୁନାଲ, ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍। ଆପଣ କିପରି ଥିମ୍ ଚେଞ୍ଜ କରିବେ ସେହି ବିଷୟରେ ଆସନ୍ତୁ ଜାଣିବା। ଆପଣ ଯଦି ପ୍ରଥମ ଥର ପାଇଁ ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ତଳେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବଟନ୍ ଦିଆହେଇଛି। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ସର୍ବପ୍ରଥମେ ଆପଣ ଅପଲୋଡ଼ କରିବି, ସେଇ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି ଦୋସ୍ତ, ଏବେ ଚାଲନ୍ତୁ ଆମେ ଦେଖିବା କିପରି ଥିମ୍ ଆମେ ଚେଞ୍ଜ କରିବା। ଦେଖନ୍ତୁ, ମୁଁ ସେ ଆପ୍ସଟି ଡାଉନଲୋଡ଼୍ କରିସାରିଛି, ଇନଷ୍ଟଲ୍ ବି କରିସାରିଛି। ସେ ଦେଖନ୍ତୁ, ସେ ସାଧାରଣତଃ ସାମସଙ୍ଗ ମୋବାଇଲରେ ଏପରି ଆସିବନି। ଦେଖନ୍ତୁ, ସାମସଙ୍ଗରେ ଏହିପରିକା ଲୋକେସନ୍ ଦେଉଛି ଆପଣଙ୍କର। ହଁ ଦୋସ୍ତ, ଆପଣମାନେ ଭାବୁଥିବେ ସେ ଆପ୍ସଟି ନାଁଟି କହିନି କ'ଣ ପାଇଁ, କାରଣ ମୁଁ ସେ ଆପ୍ସର ନାଁଟି ମୋ ତଳେ ଡିସ୍କ୍ରିପସନ୍ରେ ମୁଁ ନାଁଟି ଦେଇଦେଇଛି। ଆପଣ ଚାହିଁଲେ ସେଇଠୁ ଗୁଗଲ୍ ପ୍ଲେରେ ସର୍ଚ୍ଚ କରି ସେ ଆପ୍ସଟି ଆପଣ ଆଣିପାରିବେ। ଠିକ୍ ଅଛି ଦୋସ୍ତ। ଦେଖନ୍ତୁ, କେଉଁ ଏରିଆର ଆପଣ ଅଛନ୍ତି ଆଉ କେଉଁ କେତେ ଡିଗ୍ରୀ ସେଲସିୟସ୍ ଅଛି ତାହା ବି ଆପଣ ଦେଖିପାରିବେ। ଦେଖନ୍ତୁ, ଏହିପରିକା ଆପଣଙ୍କର ଏହିପରିକା ଆପ୍ସ ଆପଣ ଖୋଲିଯିବ। ଆପଣ ସାଧାରଣତଃ ଇଏ କଲେ ଆପଣଙ୍କୁ ଏପରିକା ଶୋ କରିବନି, ସିମ୍ପଲ୍ ସେ ଶୋ କରିବ। ଏପରି ଆପଣଙ୍କ ସଫ୍ଟୱେର୍ ତଳେ ପରେ ଏମିତି ମୁଭିଂ କରିବ, ଆପଣଙ୍କର ଏହିପରିକା ସେ ଖୋଲିଯିବ। ଆପଣ ଯଦି ଥିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଥିମ୍ କିପରି ଚେଞ୍ଜ କରିବେ। ଦେଖନ୍ତୁ, ୱାଲପେପର୍ ଲେଖା ହେଇଛି, ୱାଲପେପର୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଖୋଲିଯିବ। ଦେଖନ୍ତୁ, ଇଏ ହେଉଛି ନ୍ୟୁ ୱାଲପେପର୍, ନୂଆକୁ ଯାହା ଆସିଛି। ଦେଖନ୍ତୁ, ଆପଣ ଏଇ ୱାଲପେପର୍ ଭିତରୁ କୌଣସି ୱାଲପେପର୍ ଆପଣ ରଖିପାରିବେ ଆପଣଙ୍କ କ୍ୟାମେରାରେ। ଲାଇଭ୍ ୱାଲପେପର୍ ଯଦି ଚାହିଁବେ, ଲାଇଭ୍ ୱାଲପେପର୍ ଏହିପରି ରଖିପାରିବେ, ଏସବୁ ରଖିପାରିବେ। ଦେଖନ୍ତୁ, କେତେ ପ୍ରକାର ଆପଣଙ୍କୁ ଗୋଟିଏ ସଫ୍ଟୱେର୍ ଲୋଡ଼୍ କଲେ କେତେ ପ୍ରକାର ୱାଲପେପର୍ ଆପଣଙ୍କୁ ମିଳୁଛି। ଡେଲି ଡେଲି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଠିକ୍ ଅଛି ଦୋସ୍ତ, ଆପଣଙ୍କୁ ଯଦି ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା ଆପଣ କମେଣ୍ଟ କରନ୍ତୁ। ଓକେ, ଠିକ୍ ଅଛି ଦୋସ୍ତ, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ, ଖୁସିରେ ଥାନ୍ତୁ। ଟେକ୍ କେୟାର ଦୋସ୍ତ।